ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ପଥୋତ୍ସବ ଆରମ୍ଭ ହୋଇଯାଇଛି ଏବଂ ଆପଣମାନେ ମୋ ପଛପଟେ ଦେଖୁଥିବେ ଯୋଡ଼ି ଶଙ୍ଖ ଏବଂ ତା ସହିତ ଯେଉଁ ରଣପା ନୃତ୍ୟ ରହିଛି। ବର୍ତ୍ତମାନ ସିଧାସଳଖ ଭାବେ ଯେଉଁମାନେ ରହିଛନ୍ତି ତାର ପ୍ରଦର୍ଶନକାରୀ ପ୍ରଦର୍ଶନ କରୁଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଗୋଟେ ଭିନ୍ନ ଚିତ୍ର ରହିଛି, ଗୋଟେ ଭିନ୍ନ ଅଭିନବ ପ୍ରୟାସ ରହିଛି ବର୍ତ୍ତମାନ ସେମାନଙ୍କର। ଦେଖନ୍ତୁ କେଉଁଭଳି ଭାବରେ ସେମାନେ ସେଇ ଯୋଡ଼ି ଶଙ୍ଖଧାରୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଯଦି କହିପାରିବା ତାହେଲେ କେଉଁଠି ନା କେଉଁଠି ଗୋଟେ ନୂତନ ଧରଣରେ ଏ ଯେଉଁ ବର୍ତ୍ତମାନ ଓଡ଼ିଶାର କଳା ସଂସ୍କୃତି ଭାସ୍କର୍ଯ୍ୟ କଥା କୁହନ୍ତୁ ଏବଂ ଓଡ଼ିଶାର ଯେଉଁ କଥା ଗାଥା ଏବଂ ଯେଉଁ ପରିଚୟ ରହିଛି ଏବଂ ତା ଭିତରେ ଯଦି ଆମେ କହିପାରିବା ତାପରେ ତାଙ୍କର ଭିନ୍ନ ଏକ ପରିଚୟ ସୃଷ୍ଟି ହେଉଛି। ବର୍ତ୍ତମାନ ଚିତ୍ର ଗୋଟେ ନୂଆ ଦେଖିବାକୁ ମିଳୁଛି ଏବଂ ତା ସହିତ ନୂଆ ନୂଆ ଚିତ୍ର, ନୂଆ ନୂଆ ଢଙ୍ଗ, ନୂଆ ନୂଆ ପରିଚୟ କଥା କହିପାରିବା ଏବଂ ଓଡ଼ିଶାର ଯେଉଁ କଳା ରହିଛି, ସବୁବେଳେ ଓଡ଼ିଶାର ସଂସ୍କୃତି କଳା ଭାସ୍କର୍ଯ୍ୟ ଆଗରେ ରହିଥିବା ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ତାକୁ ପ୍ରମୋଟ କରିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଆଜି ଆଗେଇ ଆସିଛି। ଏବଂ ଏ ଯେଉଁ ବର୍ତ୍ତମାନ ରାମ ମନ୍ଦିର ଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ସିଧାସଳଖ ଭାବେ ହଜାର ହଜାର ଲୋକଙ୍କର ଭିଡ଼ ହେଇଛି। ସେଇ ଲୋକଙ୍କ ଭିତରେ ଆପଣ ଜାଣିପାରିବେ କେଉଁଠି ନା କେଉଁଠି ଲୋକମାନେ ନିଶ୍ଚିତ ରୂପେ ଏହାକୁ ଆଦୃତ ଅଛନ୍ତି। ଏବଂ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି କି କେଉଁଭଳି ଭାବରେ ବର୍ତ୍ତମାନ ଯୋଡ଼ି ଶଙ୍ଖ ଧରି ଲୋକମାନେ ଏଠି ନିଜର ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ନୃତ୍ୟ ପ୍ରଦର୍ଶନ ସହିତ ଆମେ କହିପାରିବା ବିଭିନ୍ନ ଢଙ୍ଗରେ, ବିଭିନ୍ନ ଶୈଳୀରେ, ବିଭିନ୍ନ ରଣକୌଶଳରେ। ବର୍ତ୍ତମାନ ତଳକୁ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ବର୍ତ୍ତମାନ ରହିଛି ଚିତ୍ର। ଜଣଙ୍କ ଗୋଡ଼ ଉପରେ ଜଣେ ରହୁଛନ୍ତି ଏବଂ ତା ସହିତ ବି ଯୋଡ଼ି ଶଙ୍ଖ ପ୍ରଦର୍ଶନ କରାଯାଉଛି। ତ ଏକ ଭିନ୍ନ ଚେଷ୍ଟା, ଭିନ୍ନ ପରାକାଷ୍ଠା, ଭିନ୍ନ ଚିତ୍ର ଯେଉଁ ରହିଛି ସେଇ ଚିତ୍ରକୁ ବର୍ତ୍ତମାନ ଦେଖିବା ପାଇଁ ରାଜ୍ୟ ସରକାର ଏବଂ ବିଏମସି ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ରହିଛି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ସମସ୍ତେ ସିଧାସଳଖ ଭାବରେ ଆଗେଇ ଆସିଛନ୍ତି। ଏବଂ ଯଦି କହିପାରିବା ତାହେଲେ କେଉଁଠି ନା କେଉଁଠି ଏ ଯେଉଁ ବର୍ତ୍ତମାନ ଚିତ୍ର, ଏ ସଫଳ ଚିତ୍ର ବର୍ତ୍ତମାନ ଦେଖେଇ ପାରୁଛି କି ଓଡ଼ିଶାର କଳା ସଂସ୍କୃତି ଭାସ୍କର୍ଯ୍ୟ ଆଜି କେତେ ଆଗରେ ଅଛି, କେତେ ଉନ୍ନତ, କେତେ ଭିନ୍ନ ଏବଂ କେତେ ଉନ୍ନତ ମାନର ଚିତ୍ର ରହିଛି। ଏବଂ ଏ ଯେଉଁ ବର୍ତ୍ତମାନ ଚିତ୍ର ଆପଣମାନେ ଦେଖିବେ କେଉଁଠି ନା କେଉଁଠି ଓଡ଼ିଶାର ସଂସ୍କୃତିକୁ ପ୍ରମୋଟ କରୁଛି ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତାକୁ ନେଇ ଆଜି ଆଗେଇ ଆସିଛି। ଭୁବନେଶ୍ୱର କ୍ୟାମେରା